ମାଡ଼ ମାରିବାର 18 ଦିନ ପରେ ଚାଲିଗଲା ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କୋକସରା ଥାନା ଅନ୍ତର୍ଗତ ବେହେରା ପଞ୍ଚାୟତ ପଲସାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଡ଼ ମାରିବାର 18 ଦିନ ପରେ ଜଣେ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଯାଇଛି। 18 ଦିନ ଜୀବନ ମରଣ ସହିତ ସଂଘର୍ଷ କରିଥିଲେ ଯୁବକ ଜଣକ, ଆଉ ଶେଷରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଗତ 26 ତାରିଖ ଦିନ ପଲସାପଡ଼ାର ମୋଚିରାମ ମେହେର ବେହେରାସ୍ଥିତ ବିଦେଶୀ ମଦ ଦୋକାନରୁ କୌଣସି କାମ ପାଇଁ ଯାଇଥିଲେ। ସେଠାରେ ମଦ ପିଇ ବେହେରା ଗ୍ରାମର କ୍ଷୀରୋଦ ନାୟକ, ରଶ୍ମି ନାୟକ ଓ ଟୁନା ପଟେଲ ବିୟର ବୋତଲରେ ଆକ୍ରମଣ କରିଥିଲେ। ମୃତ ଯୁବକ ସେଠାରେ ତଳେ ପଡ଼ିବା ପରେ ତିନି ଜଣ ଅଭିଯୁକ୍ତ ନିର୍ଦ୍ଧୁମ ଭାବେ ମାରପିଟ କରିଥିଲେ। ଏପଟେ ଘର ଲୋକେ ଖବର ପାଇ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୋକସରା ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ କରି ପୋଲିସ ଅଭିଯୋଗକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲେ। ହେଲେ ଦିନକୁ ଦିନ ମାଡ଼ ଖାଇଥିବା ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ବିକାଶ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ହେଁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
27 ତାରିଖ ଦିନେ ମୋର ପିଲାକେ ମାରପିଟ କରିଥିଲେ ଟୁନା ପଟେଲ, ରଶ୍ମି ନାୟକ, କ୍ଷୀରୋଦ ନାୟକ। ଏମାନେ ମାରପିଟ କଲେ ଆରୁ ଫୋନ୍କେ ଚୋପେଇ ଦେଲେ, 7000 ଟଙ୍କା ନେଲେ। ସେଟା କେସ୍ ଦି ସାରିଛେ, ଇଞ୍ଜୁରି ବି ଦି ସାରିଛେ। ଆର୍ ମୋର୍ ପିଲା କେ ଧରମଗଡ଼, ମାନିପାଟଣା, ବୁର୍ଲା ନେଲେ। ତ ତାର ମାଡ଼ ହେଇଥିଲା ଯେ ସେ ମୁଡ଼େ ରକ୍ତ ଜମାଟ ହେଇଯାଇଥିଲା ଯେ ବରେଇପାଲିରେ ମୁଇଁ ଦେଖାଲି ଲୋକାଲ ଡକ୍ଟର ପାଖେ। ତ ଏଇଟା ଡେଥ୍ ହେଇଗଲାନ ବଲବାକେ ମୁଇଁ କାଲି ଆଜ ରାତି 2:30 ବଜେ ଘରକେ ଆଇଛେ।
ଅଭିଯୁକ୍ତଙ୍କ ମାଡ଼ରେ ଭିତିରିଆ ଗଭୀର ଆଘାତ ଲାଗିଥିବା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ତେବେ ମାରପିଟ ଘଟଣାରୁ ଏବେ ହତ୍ୟା ମାମଲାରେ ପରିବର୍ତ୍ତନ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ଖୁବ୍ ଜଲ୍ଦି ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ମୃତକଙ୍କ ପରିବାର ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ଥାନା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଗତ 27 ତାରିଖ ଦିନ, 27/10/2025 ତାରିଖ ଦିନ ମୋତିରାମ ମେହେର ଥାନାରେ ରିପୋର୍ଟ କରିଥିଲେ। କିଛି ଯୁବକ ବେହେରାରେ ପିଟାପିଟି କରିଥିଲେ। ସେ ସଂକ୍ରାନ୍ତରେ କୋକସରା ଥାନାର କେସ୍ ନମ୍ବର 295/2025 ଗୋଟେ କେସ୍ ରୁଜୁ ହେଇକି ତଦନ୍ତ ଚାଲିଥିଲା। ଆଉ ସେତେବେଳକୁ ତାଙ୍କର ସେମିତି ଅବସ୍ଥା କିଛି ଗୁରୁତର ଜଣା ନ ପଡ଼ୁନଥିଲା, କିନ୍ତୁ 27 ତାରିଖରେ କେସ୍ ଥିଲା।
କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।